ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ନଜର ପକାମା ବରଗଡ଼ ଗୋଟେ ବଡ଼ଟେ ଖବର ଉପରେ, ବରଗଡ଼ ହଟ୍ ଖବର ଉପରେ। ବରଗଡ଼ କେନ୍ଦପାଲି ଗାଁନେ ତାତିଚନ୍ ଚାଷୀ। ଗଲାକାଲି ଦିନ ବେଲିଆ ଗୋଟେ ବୋଲେରୋ ଗାଡ଼ି ଥି କିଛି ଅଫିସର ଆର୍ ଲେଡ଼ିସ୍ ନିଜକେ ଇଲେକ୍ଟ୍ରିକ୍ ବିଭାଗର ଭିଜିଲାନ୍ସ ଅଫିସର କହିକରି କେନ୍ଦପାଲି ଗାଁକେ ଯାଇକରି ଅନେକ ଲୋକର ଘରକେ ଢୁକିଥିଲେ। ଇ ସମୟରେ କିଛି ଲୋକ ଖେତ୍କେ ଚାଷ କରବାର୍କେ ଯାଇଥିବାର୍ ଲାଗି ତାଙ୍କର ଘରେ ଥିବାର ମହିଳାମାନେ ଘରେ ରହିଥିଲେ। ଚାଷୀଙ୍କର ଅଭିଯୋଗ, ଘରେ କିହେ ନାଇଁ ଥିବାର ବେଲକେ ସେମାନେ କାଁ କରି ଘରକେ ଢୁକିଥିଲେ। ଅଲଗା ଆଡ଼େ ସ୍ମାର୍ଟ ମିଟର ଲଗେଇକରି ଅଧିକା ବିଲ୍ ମାଗୁଥିବାର ଲାଗି ଘରୁ ମିଟର ଖୋଲିକରି ଆଣିକରି ବିଶିପାଲିର ଟାଟା ପାୱାର ଗ୍ରିଡ୍ ଆଗଡ଼େ ଫିକିକରି ପ୍ରତିବାଦ କରିଥିଲେ। ଆପଣମାନେ ଜାନିଛନ୍ ଟାଟା ପାୱାରର ସେବା କେନ୍ ପ୍ରକାରେ ଲୋକମାନଙ୍କୁ ଯୋଗାଉଛି, ଆଉ ଆପଣମାନେ ଏଇଟା ବି ଜାଣିଛନ୍ ଯେ ଗଲା ଖରା ମାସ କେନ୍ ପ୍ରକାର ଟାଟା ପାୱାର ତାର ସେବା ଯୋଗାଇଥିଲା। ତ ଇନୁ କେନ୍ଦପାଲି ଗାଁର ଲୋକ ଆସିକରି ନିଜର ମିଟର ମାନେ ସବୁ ଖୋଲିକରି ବିଶିପାଲି ଗ୍ରିଡ୍ ସାମ୍ନାରେ ସବୁ ଫିକିକରି ପ୍ରତିବାଦ କରିଛନ୍। ଶୁଣୁନ୍ କାଣା କହୁଛନ୍ କେନ୍ଦପାଲି ଗାଁର ଲୋକମାନେ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଗାଜା ବାବାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଏଠି ଦାଦାଗିରି ଚଳିବ ନାହିଁ, ଯଦି ଚଳିବ ନ୍ୟାୟ ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ଆପଣ ଗେଟ୍ରେ ରଖୁନ୍। ନାଇଁ ନାଇଁ, ହଁ ହଁ, ଚଲବା।
ନା ଲକ୍ଷ୍ମୀ ପ୍ରସାଦ ପତି। ମୋର୍ ଲାଇନ୍ କାଟିଲେନ 2 ମାସ ହେଲାନ, ବୁଝିଲ କିନି? କେନ୍ତା କରି ମୁଇଁ ଚଲୁଥିମି ଆଉ କେନ୍ତା କରି ମୁଇଁ ରହୁଥିମି? ଆଉ ତୁଇ ସେ 73 ବର୍ଷର ପଇସା ଦେ, ତତେ ଦେମୁ, ନହେଲେ ଲାଇନ୍ ତୋତେ ଦିଆ ନାଇଁ ଯାଏ। ଏଇଟା ବୋଲିଛନ୍। ତାଙ୍କର SDO ଥିଲା, ସେକ୍ସନାଲ ଅଫିସର ଥିଲା, ଆଉ ତାଙ୍କର ଅଫିସର ମାନେ ଥିଲେ। ବୋଇଲେ ତୁଇ 20,000 ଦେବୁ, ତେତକର ତତେ କିସ୍ତି ବନାମୁ ଆଉ ଟଙ୍କା ଦେମୁ। ଘରେ ତ ଖାଇବାର୍ କେ ନାଇନ ଆଜ୍ଞା, ମୁଇଁ ଟଙ୍କା କେନ ପାଇମି ଦେମି, ବୁଝିଲ କିନି? ହଁ, ମତେ ଏନ୍ତା କଲେ ଦୁଇଥର ଆଇଲି, ତେତକର ଅନ୍ଧାରେ ରହୁଛେ ମୁଇଁ, କାଁ କରବ? ଦେଖ, ଲଗାଲୁଗି କରବ ନାଇଁ, ଲାଇନ୍ ଲଗାଲେ ଦେଖ ତମକୁ ଜରିମାନା କି କାଣା ହେବା ବୋଇଲେ।
ମୁଇଁ ଆଜି କାହିଁ ଆଇଛ?
ଏଇଟା ଆମ ଇଥିର୍ ଲାଗି ଏଇ ଗାଁ ବୁଝା ସବୁ ଏଇଟା କଲେ, ବୁଝିଲ କିନି? ଯାଇ ଯାଇ ଘର ଘର ଢୁକଲେ, ଢୁକଲେ କି ମାଇଜି ଢୁକଲେ, ଦେଖ ଏଇଟା କହିଲେ ଘରେ ଆମକୁ, ଏଇଟା ତ କେତେ ଗାଁ ବୋଇଲେ ତୋରଟା କେନ୍ତା କରବୁ ଦେଖ, ମୋରଟା କଲେ ନେମି ଚାଲ, ବୁଝିଲ କିନି ଆଜ୍ଞା?
ବୋଲେ କାଣା ଧରିକି ଆଇଛନ୍ ସବୁ?
ସବୁ ଏଇଟା କାଣା କି ବୋଲତା ମିଟର, ହଁ, ସବୁ ମିଟର ଧରିକରି ଆଇଛୁ। ଏଇଟା ଜାନା ଗୋଟେ ଫଇସଲା ନାଇଁ କଲେ ତ ହେବା କାଁ ଆଜ୍ଞା?
ମୋର୍ ନାଁ ଠାକୁର ପାତ୍ର, ଗାଁ କେନ୍ଦପାଲି।
କାଣା ଘଟଣା ହେଲା ଯେ ଆଜି ମିଟର ଖୋଲିକିରି ଗ୍ରିଡ୍ ଦେଇଦେବା ଲାଗି ଆଣିଲେ?
ଆଜି ସକାଳେ 10 10:30 ବଜେ ଆଡ଼େ ଭିଜିଲାନ୍ସ ଟିମ୍ ବୋଲି ବୋଲେରୋ ଗୋଟେ ଆସିଲେ 7 8 ଜଣ। ସେଠି ଥିଲେ 20 ବର୍ଷିଆ 25 ବର୍ଷିଆ ପିଲାମାନେ ଥିଲେ, ଆଉ ଲେଡ଼ିଜ୍ 2 ଜଣ ଥିଲେ। 10:30 ବଜେ ଯେତେବେଲେ ଆମର୍ ଗାଁରେ ଜେଣ୍ଟସ୍ ମାନେ ନାଇଁ ଥାନ୍, ଆମର୍ ଗାଁ ହେଉଛି ଗୋଟେ ଚାଷୀ ଗାଁ, ସମସ୍ତେ ଚାଷ କରି ଯାଏସନ୍ ଖେତ୍କେ। 10:30 10 ବଜେ ଆଡ଼ିକେ ଏମାନେ ଆସିଛନ୍। ଖାଲି ଲେଡ଼ିଜ୍ ଥିଲା ଟାଇମ୍ରେ, ଯେନ୍ ଟାଇମ୍ରେ ଜେଣ୍ଟସ୍ ନାଇଁ ଥାନ୍, ସେ ଟାଇମ୍ରେ ଘରକେ ଏମାନେ ଢୁକିଛନ୍, କିଏ ନାଇଁ ଥାଇ। ବୋଲେ ଆମେ ତାହାକୁ ଅଟକାଲୁ, ଘେରାଲୁ, ଆଉ ଲେଡ଼ିଜ୍ ଏକଲା ଅଛନ୍, ତୁମେ ଜେଣ୍ଟସ୍ ମାନେ କେନ୍ତା ଏକଲା ଘରକେ ଢୁକୁଛ? ନାଇଁ, ଆମେ ମିଟର ଚେକ୍ କରି ଯାଇଛୁଁ। ତ ତୁମର I card ଦେଖ, ଯଦି ମିଟର ଚେକ୍ କରି ଯାଇଛ I card ଦେଖ ତୁମର ବୋଇଲୁ। ନାଇଁ, ଆମର I card FI card କିଛି ନାଇଁନ। I card ନାଇଁ, ତୁମେ ଲେଡ଼ିଜ୍ ମାନେ ଅଛନ୍, କେନ୍ତା ଘରକେ ଢୁକି ଯିବ ବୋଇଲୁ। ତାହାକୁ ଆମେ ଅଟକାଲୁ। ତାପରେ ଆମେ ସେକ୍ସନାଲ୍ ଅଫିସରକୁ ଫୋନ୍ କଲୁ, ସେକ୍ସନାଲ୍ ଆଜ୍ଞା ଗଲେ। ତାପରେ ତାହାକୁ ଆମକୁ ଛାଡ଼ି ଦିଅ, ଯେନ୍ଟା ହେବା ସମାଧାନ କର୍ମା ବୋଇଲେ ସେ ପଲେଇ ଆଇଲେ। ତ ଆମେ ଭାବିଲୁ ଏମାନେ ଏନ୍ତା କରିଛନ୍, କେଚକେଚା କରିଛନ୍ ବୋଲେ ଆମେ ପହଲା ମିଟରକେ ଖୋଲୁ, ଜାଣା ଗୋଟେ ଆନ୍ଦୋଳନଟେ କରୁ। ଗଭର୍ଣ୍ଣମେଣ୍ଟ ବି 300 ୟୁନିଟ୍ ଫ୍ରି ଦେମୁ ବୋଲିଲେ, ନାଇଁ ଦେଲେ। ଆଉ ଏମାନେ ବେଶୀ ଏକରେ ତ ମିଟର ଯେନ୍ ଚେକିଂ କରି ଯାଉଛନ୍, ଗୁଟେ ବଲ୍ ଗୁଟେ ପଙ୍ଖା ଥିଲା ଘରେ 1900, 2000, 2500 ବିଲ୍ ଆଉଛି। ତ ମିଟରକେ ପହଲା ଆମେ ଅଲଗେଇନୁ, ପହଲା ସରକାର ଗଭର୍ଣ୍ଣମେଣ୍ଟକେ ତାର ତା ଫିରେଇନୁ, ଆମର ଟାଟା ପାୱାରକେ ପହଲା ଫିରେଇନୁ ତାର ମିଟର, ଆଉ ତାପରେ ଡିସ୍କସ୍ କର୍ମା, ଜାଣା ହେବା ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟାଟା ପାୱାର ସାଙ୍ଗେ ଡିସ୍କସ୍ କର୍ମା ବୋଲି ଫିରେଇନୁ। ମିଟର କାଟିକିରି ଆନିନୁ, ଆମେ ରଖିଦେଇଛୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର କେନ୍ଦପାଲି ଗାଁର ନାଗରିକମାନେ, ଯେନ୍ମାନେ କି ଉପଭୋକ୍ତା, ଇଲେକ୍ଟ୍ରିକ୍ ଉପଭୋକ୍ତା, ନିଜର ମିଟର ହିଟେଇ କରି ବର୍ତ୍ତମାନ ବିଶିପାଲି ଗ୍ରେଡ୍ ନିକେ ଆନିକରି ତାଙ୍କର ମିଟର ଡିପୋଜିଟ୍ ଦେବାର୍ ଲାଗି ଉଦ୍ୟମ କରୁଛନ୍। କାରଣ ହେଉଛି ଯେ ଅହେତୁକ ବିଲ୍ ଆସବାରଟା, ମନମୁଖୀ ସେମାନେ ଘରେ କିଏ ନଥିଲା ବେଲେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯାଇକରି ବିଲ୍ ଅସୁଲ କରବାରଟା, ଇ ସବୁ ଜିନିଷକେ ନେଇକରି ଚାଷୀମାନେ, ସାଧାରଣ ଖାଉଟିମାନେ ବହୁତ ବହୁତ ଅତିଷ୍ଠ ହେଇଗଲେନ। ତେଣୁ।
କରି କରି ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଆମେ ଦେଇ ନାଇଁ ପାରୁ। ଇ ସରକାର କହିଥିଲା 300 ୟୁନିଟ୍ ମାଗଣା ଦେବୁ ବୋଲିକରି, 300 ୟୁନିଟ୍ ମାଗଣା ଦଉ ଏବଂ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ 305 ଟଙ୍କା ଏକର ପ୍ରତି ବର୍ଷକ ନେବେ ବେଲେ ନଉନ୍, ଯଦି ନାଇଁ ହେଲେ ଆମେ ମିଟରରେ ବ୍ୟବହାର କରି ନାଇଁ ପାରୁ ବୋଲିକରି ବିଭିନ୍ନ ଜାଗାରେ ବର୍ତ୍ତମାନ ମିଟର ଖୋଲିକରି ଫିରାବାର ଅଭିନୟ ଆରମ୍ଭ ହେଲାନ। ଆଜି କେନ୍ଦପାଲିରେ ଆରମ୍ଭ ହେଇଛେ। କମ୍ ଦିନ ଭିତରେ ଆମେ ଘେଁସରେ ବି ମିଟର ଫିରାମୁ, କାରଣ ଇଲେକ୍ଟ୍ରିକ୍ ବିଲ୍ ଆମେ କୌଣସି ହିସାବରେ ଆଉ ଦେଇପାରବାର ସ୍ଥିତିରେ ନାଇଁନ।
ମୁଁ କ୍ଷେତ୍ରମୋହନ ସାସମଲ, ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଏଠି ସେକ୍ସନ ଅଫିସର ଆମର ସୋହେଲା ନମ୍ବର 2ର। ତ ଏମାନଙ୍କର ଅଭିଯୋଗ ହେଉଛି, ଯେଉଁ ସ୍ମାର୍ଟ ମିଟର ଲାଗିଛି, ଯେଉଁ ବାକି ଯେନ୍ ମିଟର ଗୁଡ଼ା ଲାଗିଛି, ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେଇ ହିସାବରେ ଦେବୁ। ଏଇଟା ତାଙ୍କର ଅଭିଯୋଗ। ଆଉ ସେଇଟା ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଆଣି ଫିକାଫିକି କରିଛନ୍ତି ଏଠି।
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନେ ଘର ଭିତରକୁ ଜୋତା ପିନ୍ଧିକିରି
ଆଜ୍ଞା।
କିଛି
ମହିଳାମାନେ ଅଛନ୍ତି ସେଇ ସମୟରେ କିଛି
ନାଇଁ, ମିଟର ଆଜ୍ଞା, ମିଟର ମେନ୍ କଥା ତ ମିଟର ଆମର କେବେ ଘର ଭିତରେ ନାହିଁ ବସେ, ସବୁବେଳେ ମିଟର ବାହାରେ ବସିବା। ତ ବାହାରେ ତ କାହାର ବାହାରଟା ତ ବାହାର ନା, ବାହାରଟା ତ ଜୋତା ପିନ୍ଧି ଲଗେଇ ପାରିବେ, ଯେହେତୁ ଇଲେକ୍ଟ୍ରିକ୍ ଜିନିଷ ଘର ଭିତରେ ଢୁକିବାର।
ଚେକିଂ ବାହାନାରେ ଚେକିଂ ବାହାନାରେ ଘର ଭିତରକୁ ପ୍ରବେଶ କରାଯାଉଛି, ଯୋଉଟାକି ନିଶ୍ଚିତ ଭାବରେ ଘରେ ମହିଳା ଥିବା ବେଳେ ପୁରୁଷମାନେ ଚାଷ ଜମିକି ଯାଉଛନ୍ତି, ଆଉ ସେଇ ସମୟ ଭିତରେ ଆପଣଙ୍କ କର୍ମଚାରୀ ମାନେ ଘର ଭିତରକୁ ଅବାଧ ପ୍ରବେଶ କରୁଛନ୍ତି।
ଆଜ୍ଞା। ନାଇଁ, ଆଜ୍ଞା। ଚେକିଂ ଲାଗି ଆମର ତ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ସାଙ୍ଗରେ ଲେଡ଼ିଜ୍ ଯିଏ ତାଙ୍କର ଇନ୍ସପେକ୍ଟର ଯିଏ ଅଛନ୍ତି, ଲେଡ଼ିଜ୍ ସେମାନେ ଯାଇକି ଇନ୍ସପେକ୍ସନ୍ କରିପାରିବେ। ତ ଜେଣ୍ଟସ୍ ଯିଏ ତାଙ୍କର ବାହାରେ କଲେ, ତାଙ୍କର ଇନଭେଣ୍ଟରି ବନେଇଲେ, ଆଉ ଲେଡ଼ିଜ୍ ମାନେ ସେ ବାହାରେ ଭିତରେ ଯାଇକରି ସେ ତାଙ୍କର ଦେଖିପାରିବେ। ଏଟା ତ କିଛି
ତ ଏଇ ଯୋଉ ଆପଣ ମିଟର ଆଣିକି ଖୋଲିକି ଫୋପାଡୁଛନ୍ତି?
ୟା ପ୍ରତି କ'ଣ ପଦକ୍ଷେପ ନେବେ?
ଆଜ୍ଞା।
ବର୍ତ୍ତମାନ
ଏଇଟା ତ ମୁଁ ହାୟର ଅଥରିଟି ମୋର ଜଣେଇଦେବି, ଏଇଟା କିଛି ଇଏ ନାହିଁ। ଜଣେଇ ବି ଦେଇ ସାରିଲିଣି ଯେ ଆଜ୍ଞା ସବୁ ଏମିତି ଆସୁଛନ୍ତି, ସବୁ ଏଠି ମିଟର ଫିଟର ସବୁ ଫିକାଫିକି କରିଛନ୍ତି ବୋଲି। ବାକି ସେମାନେ ତାଙ୍କର ଯାହା ଉପରେ ସେ ଆକ୍ସନ୍ ନେବେ ଆଉ।